ଓହୋ,
ତାଙ୍କେ ସକଳ ତୀର୍ଥ ତୁମରି ଚରଣେ ଶାଶୁ ମା ମୋର ଲା ଲା ଲା।
ଦେଢ଼ ଘଣ୍ଟା ହେଲାଣି ମୋଡୁଛି, କିଛି ଫରକ ପଡ। ଏଇ ଦେଲୁ ଦେଲୁ, ପିଠା ଟିକେ ଦେଲୁ, ପିଠା।
ତାଙ୍କେ ତମର ତ ଏତେ ଚଉଡ଼ା ପିଠି, ମୋ ପିଠି ନେଇ କିଅଣ୍ଟା କରିବ ଏ?
ହେଇବା ଦେଖ, ଶୁଣୁଛି ଭାଗବତ, ବୁଝୁଛି ନଣ୍ଡା କାନ୍ଥ। ମୁଁ ଆଜିକାଲିକା ବୋହୂଙ୍କର ସଣ୍ଠଣା ତ ନାହିଁ, ବୁଦ୍ଧି ସୁଦ୍ଧି ବି ନାହିଁ।
ତାଙ୍କେ ଶାଶୁ ମା ସେମିତି କହିବେନି, ବୁଦ୍ଧି ନାହିଁ କହିବେ ଏଇଟା ଚଳିଯିବ, ସୁଦ୍ଧି ମୋର ଭଲସେ ଅଛି। ଶାଶୁ ମା, ତାଙ୍କେ ଆପଣ ଟିକେ ଖସି ଯାଉନାହାନ୍ତି, ଦେଖିବେ ଏମିତି ଶୁଦ୍ଧିକର କରିବି ଯେ ଆପଣଙ୍କ ଆତ୍ମା ପୁରା ଭଲସେ ଶାନ୍ତି ହେଇଯିବ।
କଣ କହୁଛ?
ନାଇଁ, ଇଏ କଥା କଣ କି ମୋ ପାଟିରୁ ସ୍ଲିପ୍ କରିଗଲା, ମୁଁ ଚାହୁଁନଥିଲି କହିବା ପାଇଁ।
ହଁ, ତୋ ମା ତତେ ଏସବୁ ଶିକ୍ଷା ଦେଇକି ପଠେଇଛି ନାଇଁ?
ଆଇୟୋ ଶାଶୁ ମା, ମୋ ମା ମତେ କଣଟା କହିଛି କହିଲେ?
କଣ?
ମୋ ମା କହିଛି ସବୁବେଳେ ଶ୍ୱଶୁର ପାଦ ତଳେ ରହିବୁ, ସେଇଥିପାଇଁ ଦେଖୁନାହାନ୍ତି ମୁଁ କେମିତି ଆପଣଙ୍କ ପାଦ ତଳେ ବସିଛି।
ତୋ ମା ଶିଖେଇକି ପଠେଇଛି? ମୁଁ ସୋଫା ଉପରେ ବସିଛି ଆଉ ତୁ ମୋ ଗୋଡ ମୋଡୁଛୁ ବୋଲି ତଳେ ବସିଛୁ ମୋ ଗୋଡ ମୋଡିବା ପାଇଁ, ମୋ ପାଦ ଧରିବା ପାଇଁ, ବୁଝିଲୁ? କହିଲା ମୋ ମା ଶିଖେଇ ପଠେଇଛି। ଆଚ୍ଛା, ମୁଁ ଯଦି ଆସନ ଉପରେ ବସିଥାନ୍ତି ଏବେ, ତାହେଲେ ତୁ କଣ କରିଥାନ୍ତୁ?
ମୁଁ କଣଟା କରିଥାନ୍ତି? ମୁଁ ସିଧା ଚଟାଣ ଉପରେ ବସି ପଡିଥାନ୍ତି।
ଆଚ୍ଛା, ଆଉ ଯଦି ମୁଁ ଚଟାଣ ଉପରେ ବସିଥାନ୍ତି ତାହେଲେ?
ତାଙ୍କେ ମୁଁ ହାତେ ଲମ୍ବର ଖୋଳି ଦେଇଥାନ୍ତି ମାଟିକୁ, ମୁଁ ତା ଭିତରେ ବସି ପଡିଥାନ୍ତି।
ଆଉ ଯଦି ମୁଁ ହାତେ ନମ୍ବର ମାଟିକି ଖୋଳି ଦେଇକି ତା ଭିତରେ ବସିବି, ତାପରେ ତୁ କଣ କରିବୁ?
ତାଙ୍କେ ମୁଁ ଯୋଉ ହାତେ ଲମ୍ବର ମାଟି ଖୋଳିଥିଲି ତାକୁ ସବୁ ଆପଣଙ୍କ ଉପରେ ପୋତି ଦେଇଥାନ୍ତି।
କଣ? ଆଚ୍ଛା, ତାହେଲେ ଏଇଆ ତୋ ମନରେ ଅଛି?
ନାଇଁ।
ତା ମାନେ ତୋ ମନରେ ଏଇଆ ଅଛି, ତୋ ମା ତତେ ଏଇଆ ଶିଖେଇକି ପଠେଇଛି?
ନାଇଁ।
ମତେ ଏତେ କଥା କହନା, ମାନେ ଗାତ ଖୋଳିବ, ମୁଁ ତା ଭିତରେ ପଶିବି, ସିଏ ଉପରୁ ମାଟି ଚଢେଇବ।
ନାଇଁ ଶାଶୁମା, ତାଙ୍କେ ସବୁବେଳେ ତ ଆପଣଙ୍କର ସାରା ବଡିଟା ପେନ୍ ହବାର, ତାଙ୍କେ ଇଏ ଆପଣଙ୍କ ବେକଟା କଣ କେବେ ପେନ୍ ହଉନି କି?
ମାନେ ତା ମାନେ ମୁଁ ବେକ କଥା କହିଲେ ତୁ ମୋ ବେକଟାକୁ ମୋଡିଦବୁ?
ଆಯ್ୟୋ, କୋଉ ମୋ ହାତରେ ଆପଣଙ୍କ ବେକଟା ଜାଗା ହବ ଯେ ମୁଁ ମୋଡ଼ିବି?
କଣ?
ବାଜିଲା।
ଇଏ, ଯା ଯା ଯା, ନହେଲେ ସିଏ ପଳେଇବ। ତୋ କଥା ତ ମୁଁ ପରେ ବୁଝିବି। ଜଲ୍ଦି ଯା, କବାଟ ଖୋଲ, ନହେଲେ ଯିଏ ଆଇଛି ସିଏ ପଳେଇବ।